ଟାଉନ ଥାନା କେସ୍ ନମ୍ବର 181, ଯେଉଁଟା 30/7/2021ରେ ରେଜିଷ୍ଟର ହୋଇଥିଲା, ଯେଉଁଟାରେ କି ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଲକ୍ଷ୍ମୀପଣ୍ଡା ଛକଠାରେ ଥିବା ଚା ଦୋକାନରୁ ମିଳିଥିଲା। ଏହାପରେ ତଦନ୍ତରୁ ସେ ମୃତ ବ୍ୟକ୍ତିଙ୍କର ପରିଚୟ ଜଣାପଡ଼ିଥିଲା। ସେ ଜଣେ ମଧ୍ୟବୟସ୍କ ବ୍ୟକ୍ତି, ତାଙ୍କର କେ ଜଗଦୀଶ ଆଚାରୀ, ସୌରାସାହିରେ ରହୁଥିଲେ। ସେ ଏଣେ ତେଣେ ଏଭଳି ଭାବେ ରହୁଥିଲେ, ସେ ତାଙ୍କ ଘରେ ରୁହନ୍ତିନି, ବାହାରେ ଏଭଳି ରାତ୍ରି ଯାପନ କରନ୍ତି। ପରେ ତଦନ୍ତରୁ ଜଣାପଡ଼ିଥିଲା ଯେ ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ପେଟରେ ଯାଇକି ରହୁଛନ୍ତି, ତାଙ୍କର ମୂଳ ଅଧିବାସୀ ସିମିଳିଗୁଡ଼ା ଥାନା ଅଞ୍ଚଳର। ସେଦିନ ରାତିରେ, ଘଟଣା ଦିନ ବା 29 ତାରିଖ, 30 ତାରିଖ ରାତିରେ ସେ ସେଠାରେ ଶୋଇବା, ଯେହେତୁ ସେ ଚା ଦୋକାନ ବାହାରେ ଯେଉଁ କୁଡ଼ିଆଟି ଥିଲା, ସେଠାରେ ଦୁଇ ଜଣ ବ୍ୟକ୍ତି ପୂର୍ବରୁ ଶୋଉଥିଲେ। ଯିଏ ଅଭିଯୁକ୍ତ ଅଛନ୍ତି ଏଇ କେସ୍ର, ତାଙ୍କର ବଡ଼ ଭାଇ ଓ ଏଇ ବ୍ୟକ୍ତି ଜଣକ, ଯିଏ ମୃତ ବ୍ୟକ୍ତି, ସେ ଦୁଇ ଜଣ ସେଠାରେ ଶୋଉଥିଲେ। ସେଦିନ ରାତିରେ ଏ ବ୍ୟକ୍ତି ଜଣକ ରାତିରେ ସେଠାରେ ଶୋଇବା ପାଇଁ ଯାଇଥିଲେ। ଶୋଇବା ପାଇଁ ଗଲା ପରେ ତାଙ୍କର ସେ ଯେଉଁ ମୃତ ବ୍ୟକ୍ତି ଯିଏ ଅଛନ୍ତି, ତାଙ୍କ ସହିତ ବଚସା ହୋଇଥିଲା। ସେଇ ବଚସା ଭିତରେ ସେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଇଟାରେ, ସେଠାରେ ତଳେ ପଡ଼ିଥିବା ଇଟାରେ ତାଙ୍କୁ ଉଠେଇ ଆକ୍ରମଣ କରିଥିଲେ। ବାରମ୍ବାର ଦୁଇ ତିନି ଥର ଇଟାରେ ଆକ୍ରମଣ କରିବା ପରେ ସେ ରକ୍ତାକ୍ତ ଅବସ୍ଥାରେ ସେଟା ପଡ଼ି ରହିଥିଲେ। ପଡ଼ି ରହିବା ପରେ ଯିଏ ଅଭିଯୁକ୍ତ ଅଛନ୍ତି, ସେ ସେଠାରୁ ଖସି ପଳାଇ ଯାଇଥିଲେ ଓ ପରେ ସେଠାରୁ ଖସି ପଳାଇ ଯାଇ ଅନ୍ୟ ଜଣେ ବ୍ୟକ୍ତିଙ୍କ ଆଗରେ ମଧ୍ୟ କହିଥିଲେ ଘଟଣା ବିଷୟରେ। ସେଥିପାଇଁ ଅନ୍ୟ ଏକ ଜାଗାରେ ସେ ଆଶ୍ରୟ ନେଇଥିଲେ। ତାପରେ ଆମେ ତାଙ୍କୁ ଆମର କ୍ଲୁ ମାଧ୍ୟମରେ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲୁ।
ଦୁଇ ଜଣ ବଚସା ଭିତରେ ଗଣ୍ଡଗୋଳ ହେଇଯାଇଛି।
ହଁ।
ଆରେ ଗିରଫ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ୍ୟ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।